अधर्मस्य तदात्मानं सृजाम्यहम्।
ଓମ୍ ଶାନ୍ତି। 9/2/2022ର ସାକାର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟ ଶଶୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ମିଠେ ବଚ୍ଚେ, ସବୁ ଦୁଃଖୀମାନଙ୍କୁ ସୁଖୀ କରିବା ଏହା ଏକମାତ୍ର ବାବାଙ୍କର ହିଁ କର୍ତ୍ତବ୍ୟ। ସିଏ ହିଁ ହେଉଛନ୍ତି ସମସ୍ତଙ୍କର ସଦ୍ଗତି ଦାତା।
ବାବା କହୁଛନ୍ତି, ପ୍ରକୃତରେ ବାବାଙ୍କର ସବୁ କର୍ତ୍ତବ୍ୟବାଚକ ନାମ ହିଁ ରଖାଯାଇଛି। ସେଥିପାଇଁ ତ ପ୍ରକୃତରେ ଭଗବାନଙ୍କୁ କୁହାଯାଏ ଦୁଃଖ ହର୍ତ୍ତା ସୁଖ କର୍ତ୍ତା। ପ୍ରକୃତରେ ଦୁଃଖ ହରଣ କରି ସୁଖ ଦେଲାବାଲା କେବଳ ହେଉଛନ୍ତି ଏଇ ସଂସାରରେ ଶିବ ବାବା ଅଟନ୍ତି। ଏମିତି ବି ମୁରଲୀରେ ବାବା ବହୁତ ଥର କହିଛନ୍ତି ଯେ ପ୍ରକୃତରେ ଯିଏ ସୁଖ ଦିଅନ୍ତି ତାଙ୍କୁ ହିଁ ମନେ ପକାଯାଏ। ତେଣୁ ଆମେ ସମସ୍ତେ ଭଗବାନଙ୍କୁ ମନେ ପକାଉଛନ୍ତି। ତେଣୁ ସତ୍ୟ ବାବାଙ୍କର, ସତ୍ୟ ପରମାତ୍ମାଙ୍କର ପରିଚୟ ଜାଣି ଯିଏ ସୁଖର ସାଗର ତାଙ୍କୁ ହିଁ ମନେ ପକାଇଲେ ଆମେ ସବୁ ପ୍ରକାରର ଦୁଃଖରୁ ମୁକ୍ତ ପାଇପାରିବା। ଭଗବାନ ପ୍ରକୃତରେ ଆମକୁ ସୁଖ ହିଁ ଦିଅନ୍ତି, ଦୁଃଖ କେବେ ଦିଅନ୍ତି ନାହିଁ। ସେଥିପାଇଁ ଆମେ ଦୁଃଖ ବେଳେ ଯେତେବେଳେ ସବୁ ସାହାରା ଆମଠାରୁ ତୁଟିଯାଏ, ସେତେବେଳେ ଆମେ ସେଇ ଏକ ଭଗବାନଙ୍କ ଉପରେ ହିଁ ସମସ୍ତେ ଆଶ୍ରୟ ନେଇଥାନ୍ତି।
ଆଜିର ପ୍ରଶ୍ନ, ବାବା ନିଜର ପିଲାମାନଙ୍କୁ ଉନ୍ନତିର କଳାକୁ ଯିବା ପାଇଁ କେଉଁ ଉପାୟ ଶୁଣାଉଛନ୍ତି? ଉତ୍ତର, ବାବା କହୁଛନ୍ତି, ମିଠେ ବଚ୍ଚେ, ମୁଁ ଯାହା ଶୁଣାଉଛି ତୁମେ କେବଳ ସେଇଆ ହିଁ ଶୁଣ। ବାକି ଯାହା କିଛି ଶୁଣିଛ ସେସବୁକୁ ଭୁଲିଯାଅ, କାରଣ ତାହାଦ୍ୱାରା ତୁମେ ତଳକୁ ହିଁ ଖସି ଆସିଛ।
ବାବା କହୁଛନ୍ତି, ଆମେ ବର୍ତ୍ତମାନ ଆମର ସଙ୍ଗମ ଯୁଗରେ ହେଉଛି ଚଢ଼ତି କଳା। ତେଣୁ ଏଇ ଉନ୍ନତିର କଳା ବା ଏଇ ଚଢ଼ତି କଳାକୁ ଯିବା ପାଇଁ ସବୁ ଶାସ୍ତ୍ର, ବେଦ ଶାସ୍ତ୍ରକୁ ଆମକୁ ଯାହା ବି ଆମେ ପଢ଼ିଛନ୍ତି, ଦ୍ୱାପର ଯୁଗରୁ ଆମେ ଭକ୍ତି ମାର୍ଗର ବହୁତ କଥା ପଢ଼ିଛନ୍ତି, ଯାହାକି ଯେମିତି ଆମକୁ ଭଗବାନଙ୍କ ଠାରୁ ବହୁତ ଦୂରେଇ ନେଇଯାଇଛି, ଆଜି ଆତ୍ମା କେତେ ତଳକୁ ଖସିଯାଇଛି। ତେଣୁ ଏବେ ବାବା କହୁଛନ୍ତି ଆମେ ପଢ଼ା ହୁଆ ସବୁ ଭୁଲିଯିବା। ଶିବ ବାବା କହୁଛନ୍ତି ମୁଁ ଏତେ ସହଜ ରୀତିରେ କହୁଛି, କେବଳ ନିଜକୁ ଦେହରୁ ଭିନ୍ନ ଏକ ମୁଁ ସେଇ ଜ୍ୟୋତିବିନ୍ଦୁ ଆତ୍ମା ଅଟେ ଏବଂ ମୁଁ ଅସଲିରେ ପରମାତ୍ମାଙ୍କର ସନ୍ତାନ ଅଟେ। ଏଇ ସୁବିଧା ପାଠକୁ ଆମେ ବାରମ୍ବାର ମନେ ପକାଇବା, ସ୍ୱରୂପରେ ଆଣିବା, କାର୍ଯ୍ୟକ୍ଷେତ୍ରରେ ଆଣିବା, ଯାହାଦ୍ୱାରା ଆମକୁ ଉନ୍ନତିର କଳା, ଆମେ ଉନ୍ନତିର କଳାକୁ ପ୍ରାପ୍ତ କରିବା। ସେଥିପାଇଁ ବାବା କହୁଛନ୍ତି ସବୁ ବେଦ ଶାସ୍ତ୍ରକୁ ଆମେ ଭୁଲିଯିବା, କାରଣ ତାର ସାର କଥାକୁ ବାବା ଆମକୁ ଶୁଣାଉଛନ୍ତି।
2 ନମ୍ବର ପ୍ରଶ୍ନ, କେଉଁ ପ୍ରକାର ଗୂଢ଼ ରହସ୍ୟ ତୁମେମାନେ ହିଁ ବୁଝିଛ, ଯେଉଁଥିରେ ସମସ୍ତ ବେଦଶାସ୍ତ୍ରର ସାରାଂଶ ଆସିଯାଉଛି? ଉତ୍ତର, ବ୍ରହ୍ମା ହିଁ ବିଷ୍ଣୁ ଏବଂ ବିଷ୍ଣୁ ହିଁ ବ୍ରହ୍ମା କିପରି ହେଉଛନ୍ତି, କିପରି ଦୁଇ ଜଣ ପରସ୍ପରର ନାଭିରୁ ବାହାରିଛନ୍ତି, ଏହି ଗୂଢ଼ ରହସ୍ୟ ତୁମେ ପିଲାମାନେ ହିଁ ବୁଝିଛ। ଏହା ସମସ୍ତ ବେଦଶାସ୍ତ୍ରର ସାରାଂଶ ଅଟେ।
ବାବା କହୁଛନ୍ତି ବେଦ ଶାସ୍ତ୍ରର ସାରାଂଶ ପ୍ରକୃତରେ ଗୋଟେ ଶବ୍ଦରେ ବାବା ଆଜି କହିଦେଉଛନ୍ତି ଯେ ବ୍ରହ୍ମାଙ୍କ ନାଭିରୁ ବିଷ୍ଣୁ ବାହାରିଛନ୍ତି ଏବଂ ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ବାହାରିଛନ୍ତି, ଯେଉଁ ରହସ୍ୟ କି ବେଦରେ ଲେଖାଯାଇଛି, କିନ୍ତୁ ତାର ପ୍ରକୃତ ରହସ୍ୟ ବର୍ତ୍ତମାନ ଭଗବାନ ଆସି ବୁଝାଉଛନ୍ତି ଯେ ପ୍ରକୃତରେ ବ୍ରହ୍ମାରୁ ବିଷ୍ଣୁ ହେବା ପାଇଁ ଆମକୁ 1 ସେକେଣ୍ଡ ସମୟ ଲାଗିଥାଏ, କିନ୍ତୁ ବିଷ୍ଣୁରୁ ବ୍ରହ୍ମା ହେବା ପାଇଁ ଆମକୁ 5000 ବର୍ଷ ଲାଗିଥାଏ। ପ୍ରକୃତରେ ଯେଉଁ ବିଷ୍ଣୁ ଅର୍ଥାତ୍ ଯିଏକି ପ୍ରବୃତ୍ତି ମାର୍ଗରେ ଥାଇ ମଧ୍ୟ ବିଷ୍ଣୁ ହେଉଛନ୍ତି ଲକ୍ଷ୍ମୀ ନାରାୟଣଙ୍କର କମ୍ବାଇଣ୍ଡ ରୂପ, ଏବଂ ଯେଉଁମାନେ ବର୍ତ୍ତମାନ ସଙ୍ଗମ ଯୁଗରେ ଯେଉଁମାନେ ପରମାତ୍ମାଙ୍କର ମହାବାକ୍ୟକୁ ଶୁଣୁଛନ୍ତି, ଜ୍ଞାନ ଏବଂ ରାଜଯୋଗର ଅଭ୍ୟାସ କରୁଛନ୍ତି, ପ୍ରକୃତରେ ଜଣେ ବ୍ରହ୍ମା ନୁହନ୍ତି, ବ୍ରହ୍ମାଙ୍କର ସନ୍ତାନ ବ୍ରହ୍ମା କୁମାର କୁମାରୀମାନେ ଏଇ ସଙ୍ଗମ ଯୁଗରେ ଗୋଟେ ଜନ୍ମରେ କିନ୍ତୁ ବାବା କୁହନ୍ତି, ଗୋଟେ ଜନ୍ମରେ ଯଦି ଆମର ପରମାତ୍ମାଙ୍କ ପ୍ରତି ନିଶ୍ଚୟ ହେଇଗଲା ଏକ ସେକେଣ୍ଡରେ, ତାହେଲେ ଆମେ ବିଷ୍ଣୁ ପଦକୁ ପ୍ରାପ୍ତ କରିବା। ସତ୍ୟ ଯୁଗରେ ଆମେ ବିଷ୍ଣୁଙ୍କ ରାଜ୍ୟକୁ ଯିବା, ଶ୍ରୀକୃଷ୍ଣଙ୍କର ରାଜ୍ୟକୁ ଯିବା। ତେଣୁ ବ୍ରହ୍ମାରୁ ବିଷ୍ଣୁ ହେବା ପାଇଁ ଆମକୁ ଏକ ସେକେଣ୍ଡ ସମୟ ଲାଗେ। କିନ୍ତୁ ସେଇ ବିଷ୍ଣୁ ପୁଣି ଡ୍ରାମାର ନୀତି ନିୟମ ଅନୁସାରେ ପୁନର୍ବାର ପୁଣି ତଳକୁ ତଳକୁ 84 ଜନ୍ମରେ, 5000 ବର୍ଷରେ 84 ଜନ୍ମ ଆମକୁ ଲାଗିଥାଏ ତଳକୁ ଖସିବା ପାଇଁ। ତେଣୁ ବିଷ୍ଣୁରୁ ବ୍ରହ୍ମା ହେବା ପାଇଁ 84 ଜନ୍ମ ଲାଗିଥାଏ। ଯେଉଁ ବିଷ୍ଣୁ କି ପୁଣି କଳିଯୁଗରେ ଯିଏକି ଦାଦା ଲେଖରାଜ, ପୁଣି ସଙ୍ଗମ ଯୁଗରେ ପୁନର୍ବାର ଶିବବାବା ତାଙ୍କ ଶରୀରରେ ଯେତେବେଳେ ପ୍ରବେଶ କରନ୍ତି, ସେତେବେଳେ ତାଙ୍କର ନାମ ରଖନ୍ତି ପ୍ରଜାପିତା ବ୍ରହ୍ମା। ପ୍ରକୃତରେ ଏହା ହିଁ ହେଉଛି ବ୍ରହ୍ମା କି ନାଭି ସେ ବିଷ୍ଣୁ ନିକଲା, ବିଷ୍ଣୁ କି ନାଭି ସେ ବ୍ରହ୍ମା ନିକଲା।
ଏହି ସଙ୍ଗମ ଯୁଗରେ ଯେତେବେଳେ କି ବାବା ଆସି ସବୁ ପିଲାମାନଙ୍କୁ ଅଶାନ୍ତିରୁ ଶାନ୍ତିକୁ ନେଇଯାଉଛନ୍ତି, ଦୁନିଆରେ ଶାନ୍ତି ପାଇବା ପାଇଁ ମନୁଷ୍ୟମାନେ କେତେ ସମ୍ମିଳନୀ ଆଦି କରୁଛନ୍ତି, ପରସ୍ପର ସହିତ ଆଲୋଚନା କରୁଛନ୍ତି, ଯେପରି ସୃଷ୍ଟିରୁ ଲଢ଼େଇ ଝଗଡ଼ା ଆଦି ବନ୍ଦ ହୋଇଯାଉ ଏବଂ ପରସ୍ପର ମଧ୍ୟରେ କିପରି ଶାନ୍ତି ସ୍ଥାପନ ହେଉ। ନଚେତ୍ ପରସ୍ପର ଭିତରେ ଲଢ଼ି ବିନାଶ କରିଦେବେ। ବିନାଶକୁ ଭୟ କରୁଛନ୍ତି। ଏକଥା ଭୁଲି ଯାଇଛନ୍ତି ଯେ ବାବା ହିଁ ଆସି ସୁଖଧାମ ଅର୍ଥାତ୍ ଆଦି ସନାତନ ଦେବୀ ଦେବତା ଧର୍ମର ପୁଣି ଥରେ ସ୍ଥାପନା କରୁଛନ୍ତି, ଯାହାକି ଏବେ ହେଉଛି। ତୁମେ ସମସ୍ତେ ଏଠାକୁ ଆସୁଛ ବେହଦ ବାବାଙ୍କଠାରୁ ବେହଦ ସୁଖର ବର୍ଷା ନେବା ପାଇଁ।
ବାବା କହୁଛନ୍ତି, ପ୍ରକୃତରେ ଆଜି ସମସ୍ତଙ୍କର ଲକ୍ଷ୍ୟ ଯେ ଏଇ ସାରା ସୃଷ୍ଟିରେ କେମିତି ଶାନ୍ତିର ସାମ୍ରାଜ୍ୟ ଆସୁ। ଯେଉଁ ରାମରାଜ୍ୟ ଆମର ପ୍ରିୟ ବାପୁଜୀ ମଧ୍ୟ ଚାହୁଁଥିଲେ ଯେ ରାମରାଜ୍ୟ ଏଇ ଭାରତବର୍ଷରେ କ'ଣ, ଏଇ ସାରା ବିଶ୍ୱରେ ରାମରାଜ୍ୟ ଆସୁ। ସେଥିପାଇଁ ବାବା କହୁଛନ୍ତି, କେତେ ଶାନ୍ତି ସମ୍ମିଳନୀ, କେତେ ମଠ ପନ୍ଥ ଇତ୍ୟାଦି ମଧ୍ୟ କରୁଛନ୍ତି, କେତେ ପ୍ରକାରର ଚେଷ୍ଟା ଆଜି ଦୁନିଆରେ କରୁଛନ୍ତି, ଶାନ୍ତି ପାଇଁ ମଧ୍ୟ ପୁରସ୍କାର ମଧ୍ୟ ଦେଉଛନ୍ତି। କିନ୍ତୁ ଯେମିତି ଆମ ସମସ୍ତଙ୍କୁ ଅନୁଭବ ହେଉଛି ଯେ ଶାନ୍ତି ଆମଠାରୁ ଦୂରେଇ ଦୂରେଇ ଯାଉଛି। କାରଣ ପ୍ରକୃତରେ ବର୍ତ୍ତମାନ ଆମେ ନିଜକୁ ଭୁଲି ଯାଇଛନ୍ତି ଏବଂ ନିଜର ପିତା ପରମାତ୍ମା ଶାନ୍ତିର ସାଗରଙ୍କୁ ଭୁଲିବା ସହିତ ବର୍ତ୍ତମାନ ଭଗବାନ କହୁଛନ୍ତି ଯେ ମୁଁ ହିଁ ଆସି ସ୍ୱର୍ଗ ଦୁନିଆର ସ୍ଥାପନା କରୁଛି। ତେଣୁ ବିନାଶ ମଧ୍ୟ, ଅର୍ଥାତ୍ ବିନାଶ ଅର୍ଥାତ୍ ପରିବର୍ତ୍ତନ, ପରିବର୍ତ୍ତନ ମଧ୍ୟ ନିଶ୍ଚିନ୍ତ ହେବ। ଯେମିତିକି ପ୍ରକୃତରେ ଭଗବାନ କୁହନ୍ତି ଯେ ଖ୍ରୀଷ୍ଟିଆନ ଧର୍ମରେ ଏତେ ତାଙ୍କ ଭିତରେ ବଳ ଅଛି, ସେମାନେ ଚାହିଁଲେ ମଧ୍ୟ ଯେମିତି ସାରା ବିଶ୍ୱରେ ଏକତା ଆସିଯାଆନ୍ତା, କିନ୍ତୁ ଡ୍ରାମା ଅନୁସାରେ ସେପରି ହୋଇପାରିବ ନାହିଁ। କେବଳ ସଙ୍ଗମ ଯୁଗରେ ପରମାତ୍ମାଙ୍କ ଠାରୁ ଯେଉଁମାନେ ଜ୍ଞାନ ଶୁଣୁଥିବେ ଏବଂ ନିଜ ଜୀବନରେ ପ୍ରକୃତ ସତ୍ୟ ଜ୍ଞାନକୁ ଧାରଣ କରୁଥିବେ, ସେଇମାନଙ୍କ ଦ୍ୱାରା ହିଁ ବର୍ତ୍ତମାନ ସତ୍ୟ ଯୁଗର ସ୍ଥାପନା କାର୍ଯ୍ୟ ହେଉଛି, ରାମ ରାଜ୍ୟର ସ୍ଥାପନା ହେଉଛି, ଯେଉଁଠିକି ଆମକୁ ସର୍ବଦା ଶାନ୍ତି ଏବଂ ସୁଖ ମିଳିପାରିବ।
ଏବେ କଳିଯୁଗର ଅନ୍ତିମ ସମୟ, ଯେଉଁଠି ଅନେକ ଧର୍ମ ରହିଛି, ବାକି ଏକମାତ୍ର ଦେବତା ଧର୍ମ ହିଁ ପ୍ରାୟ ଲୋପ ହୋଇଯାଇଛି। ବର୍ତ୍ତମାନ ସମସ୍ତେ ଏକଦମ କାଙ୍ଗାଳ ଦୁଃଖୀ ହୋଇଯାଇଛନ୍ତି। ଏବେ ବାବା କହୁଛନ୍ତି, ଏହି ବ୍ରହ୍ମା ଦାଦା ତ ହୀରା ବ୍ୟବସାୟୀ ଥିଲେ, ଏ କଥା ଇଏ କହୁନାହାନ୍ତି। ନିରାକାର ବାବା ଏହି ଶରୀର ଦ୍ୱାରା କହୁଛନ୍ତି ଯେ ଏହି ବ୍ରହ୍ମା ମଧ୍ୟ ନିଜର ଜନ୍ମକୁ ଜାଣିନାହାନ୍ତି। ତୁମେ ବ୍ରହ୍ମା କୁମାର କୁମାରୀମାନେ ମଧ୍ୟ ନିଜର ଜନ୍ମକୁ ଜାଣିନଥିଲ। ମୁଁ ଏହାଙ୍କ ଶରୀରରେ ପ୍ରବେଶ କରୁଛି, ଏହା ମଧ୍ୟ ଡ୍ରାମାରେ ଥିଲା।
ବାବା କହୁଛନ୍ତି, କଳିଯୁଗରେ ବର୍ତ୍ତମାନ ଯେମିତିକି ସବୁ ଧର୍ମ ଅଛି, କିନ୍ତୁ ଏମିତି କେହି କହିପାରିବେନି ଯେ ମୁଁ ନିଜେ ଦେବୀ ଦେବତା ଧର୍ମର ଥିଲି। ଏବେ ସମସ୍ତେ କହିଦେଉଛନ୍ତି ଯେ ଯେମିତିକି ଆମେ ହିନ୍ଦୁ ଧର୍ମର ହେଇଯାଇଛୁ ବୋଲି। ପ୍ରକୃତରେ ଆମର ସବୁଠାରୁ ପ୍ରାଚୀନ ଧର୍ମ ହେଉଛି ଆଦି ସନାତନ ଦେବୀ ଦେବତା ଧର୍ମ। ଯେପରିକି ଗୋଟେ ଟେବୁଲର ଚାରୋଟି ଗୋଡ଼ରୁ ଯଦି ଗୋଟେ ଗୋଡ଼ ଭାଙ୍ଗିଯାଏ, ତେବେ ଟେବୁଲଟି ନିଶ୍ଚୟ ତାର ଅସ୍ତିତ୍ୱରେ ସିଏ ଟଳମଳ ହେବାକୁ ଲାଗେ। ସେଇଭଳି ଆଜି ସବୁ ଧର୍ମ ଥିଲେ ମଧ୍ୟ ପ୍ରକୃତ ଧର୍ମ ଯେପରିକି ବିଲୁପ୍ତ ହୋଇଯାଇଛି। ବର୍ତ୍ତମାନ ପରମାତ୍ମା ଯିଏକି କଳିଯୁଗରେ ଦାଦା ଲେଖରାଜ, ଅର୍ଥାତ୍ ଯିଏକି ସତ୍ୟଯୁଗ ଦୁନିଆରେ ବିଷ୍ଣୁ ଥିଲେ, ଭଗବାନ ଯେହେତୁ ତ୍ରିକାଳଦର୍ଶୀ, ପରମାତ୍ମା ତ୍ରିକାଳଦର୍ଶୀ ଅଟନ୍ତି, ତେଣୁ ସିଏ ହିଁ ଜାଣିଛନ୍ତି, ସିଏ ହିଁ ଦିବ୍ୟ ଦୃଷ୍ଟିଦାତା ଅଟନ୍ତି। ତେଣୁ ପ୍ରକୃତରେ ସତ୍ୟଯୁଗର ପ୍ରଥମ ରାଜକୁମାର କିଏ ଥିଲେ, ତେଣୁ ତାଙ୍କରି ଶରୀରରେ ସେଇ ଭାଗ୍ୟଶାଳୀ ରଥରେ ପରମାତ୍ମା ପ୍ରବେଶ କରନ୍ତି ଏବଂ ତାଙ୍କର ନାମ ରଖନ୍ତି ପ୍ରଜାପିତା ବ୍ରହ୍ମା। ତେଣୁ ବର୍ତ୍ତମାନ ସେଇ ଲୁଚି ଯାଇଥିବା ଧର୍ମ ଆଦି ସନାତନ ଦେବୀ ଦେବତା ଧର୍ମର ବର୍ତ୍ତମାନ ସ୍ଥାପନା କାର୍ଯ୍ୟ ହେଉଛି।
ମୁଁ ସାଧାରଣ ବୃଦ୍ଧ ଶରୀରରେ ଆସି ପ୍ରବେଶ କରୁଛି। ମୁଁ ଭାରତରେ ହିଁ ଆସୁଛି। ଇଏ ନିଜର ଜନ୍ମକୁ ଜାଣିନାହାନ୍ତି, ତାଙ୍କୁ ମୁଁ ଆସି ବୁଝାଉଛି। ଏସବୁ ପୂର୍ବ ପ୍ରସ୍ତୁତ ବେହଦର ଡ୍ରାମା ଅଟେ। ଯେଉଁ ସେକେଣ୍ଡ ବା ମୁହୂର୍ତ୍ତ ବିତିଗଲା, ତାର ପୁଣି ପୁନରାବୃତ୍ତି ହେବ। ଏହି ବେହଦ ଡ୍ରାମାର ରହସ୍ୟ ବାବା ହିଁ ବୁଝାଉଛନ୍ତି।
ବାବା ଆମକୁ ସବୁ ପ୍ରକାରର ବିଘ୍ନରୁ ମୁକ୍ତ କରିବା ପାଇଁ ବହୁତ ସୁନ୍ଦର ଡ୍ରାମାର ଜ୍ଞାନ ଦେଉଛନ୍ତି। ଏଇ ଡ୍ରାମାର ଜ୍ଞାନକୁ ଆମେ ନିଶ୍ଚିନ୍ତ ଭାବରେ ମନେ ରଖିବା ଦରକାର, ଯେଉଁଟାକି ବାବା ଏବେ କହୁଛନ୍ତି ଏଇ ଡ୍ରାମା ନାଟକ ସେକେଣ୍ଡ ବାଇ ସେକେଣ୍ଡ ରିପିଟ୍ ହେଉଛି। 5000 ବର୍ଷ ପୂର୍ବରୁ ଯାହା ସେକେଣ୍ଡ, ଗୋଟେ ସେକେଣ୍ଡ ସେକେଣ୍ଡ ଯାହା ଆମର ବିତି ଯାଇଥିଲା, ବର୍ତ୍ତମାନ ମଧ୍ୟ ସେକେଣ୍ଡ ବାଇ ସେକେଣ୍ଡ ସେଇଭଳି ହିଁ ରିପିଟ୍ ହେଉଛି। ତେଣୁ ଯଦି ବି ବର୍ତ୍ତମାନ ଏଇ ସଙ୍ଗମ ଯୁଗରେ ଯଦି ବି ଆମକୁ କିଛି ଦୁଃଖର ଅନୁଭବ ଯଦି ବି ହେଉଛି, ତାହେଲେ ଏଇ ଦୁଃଖ ପୁଣି ଯାଇ 5000 ବର୍ଷ ପରେ ଆସିବ। ପ୍ରକୃତରେ ତ ସଙ୍ଗମ ଯୁଗରେ ଦୁଃଖର ଚିହ୍ନ ବର୍ଣ୍ଣ ନାହିଁ, ସବୁ ଦୁଃଖ ସରିଗଲା, ସବୁ ପାପ ସରିଗଲା ବୋଲି ଆମେ ପରମାତ୍ମାଙ୍କର ପରିଚୟ ପାଇଲେ। ତେଣୁ ବାବା ଏଇ ଡ୍ରାମା ଜ୍ଞାନକୁ ସୁନ୍ଦର ଭାବରେ ଆମକୁ ବୁଝାଉଛନ୍ତି।
ଯେତେବେଳେ ଯଜ୍ଞ ରଚନା କରିଥାନ୍ତି, ସେତେବେଳେ ମାଟିର ଏକ ବଡ଼ ଶିବଲିଙ୍ଗ ଏବଂ ଛୋଟ ଛୋଟ ଶାଳିଗ୍ରାମ ତିଆରି କରିଥାନ୍ତି। କାହାର ପୂଜା କରୁଛନ୍ତି ଏ କଥା ମଧ୍ୟ ଜାଣିନାହାନ୍ତି। ବାବା ଏବଂ ପିଲାମାନେ ସେବା କରିଛନ୍ତି, ସେଥିପାଇଁ ତାଙ୍କର ପୂଜା ହେଉଛି। ଶିବଙ୍କର ଲିଙ୍ଗ ତିଆରି କରୁଛନ୍ତି, ଆତ୍ମାମାନଙ୍କର ଶାଳିଗ୍ରାମ ତିଆରି କରୁଛନ୍ତି। ତୁମେମାନେ ଏବେ ବାସ୍ତବରେ ଭାରତକୁ ପବିତ୍ର କରିବାର ସେବା କରୁଛ। ତୁମେ ହେଉଛ ଈଶ୍ୱରୀୟ ସେବାଧାରୀ।
ବାବା କହୁଛନ୍ତି, ବାବା ୟା ପୂର୍ବରୁ ମଧ୍ୟ ବହୁତ ସୁନ୍ଦର ଭାବରେ କହିଲେ ଯେ ଏଇ ଭାରତ ହେଉଛି ଶ୍ରେଷ୍ଠ ସ୍ଥାନ, ସେଥିପାଇଁ ବି ଗାୟନ କରାଯାଇଛି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଏଇ ଭାରତରେ ଚାରିଆଡ଼େ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସବୁଆଡ଼େ ଯେପରିକି ଦେବୀ ଦେବତାମାନଙ୍କର ପୂଜା ହୋଇଥାଏ, କିନ୍ତୁ ପ୍ରଥମେ ପ୍ରଥମେ ଦ୍ୱାପର ଯୁଗରୁ ପ୍ରଥମେ ଶିବଙ୍କର ହିଁ ପୂଜା ହୋଇଥାଏ। ଏବଂ ଶିବଲିଙ୍ଗ ସହିତ ଆମେ ସମସ୍ତେ ଦେଖିଛନ୍ତି ଶିବଙ୍କ ପାଖରେ ଆଉ ମଧ୍ୟ ଛୋଟ ଛୋଟ ପଥର ଥାଏ, ଯାହାକୁ ଆମେ ଶାଳିଗ୍ରାମ ବୋଲି କହୁଛନ୍ତି। ବାବା ତାକୁ ଆଜି ବୁଝେଇ କହୁଛନ୍ତି, ପ୍ରକୃତରେ ସେଇ ଶାଳିଗ୍ରାମ ଆଉ କେହି ନୁହନ୍ତି, ସେଇ ଶାଳିଗ୍ରାମ ମାନେ ହେଉଛନ୍ତି ଏଇ ବ୍ରାହ୍ମଣ ବଚ୍ଚାମାନେ, ଯେଉଁମାନେ ପରମାତ୍ମାଙ୍କ କାର୍ଯ୍ୟରେ ପରମାତ୍ମା ଯେଉଁ ଏଇ ଅଧର୍ମ ଦୁନିଆକୁ ଧର୍ମରେ ପରିଣତ କରୁଛନ୍ତି, ଏଇ ରୌରବ ନର୍କ ଦୁନିଆକୁ ସ୍ୱର୍ଗରେ ପରିଣତ କରୁଛନ୍ତି, ସେଇ କାର୍ଯ୍ୟରେ ଯେଉଁ ବ୍ରାହ୍ମଣ ଆତ୍ମାମାନେ ତନ ମନ ଧନ ସମୟ ସବୁକିଛି ସଫଳ କରିଥାନ୍ତି, ତାଙ୍କର ୟାଦଗାର ସ୍ୱରୂପରେ ତାଙ୍କରି ଆତ୍ମାମାନଙ୍କର ପୂଜା ରୂପରେ ଶାଳିଗ୍ରାମ ରୂପରେ ପୂଜା ହୋଇଥାଏ, ଯାହାକି ଭାରତରେ ହିଁ ଏଇଭଳି ପୂଜା କରାଯାଇଥାଏ।
ତୁମର ବାବାଙ୍କ ସହିତ ପ୍ରୀତ ରହିଛି, ତୁମେ ବାବାଙ୍କର ଶ୍ରୀମତ ଅନୁଯାୟୀ ଚାଲୁଛ, ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାର ଗାୟନ କରାଯାଇଛି। ଭଗବାନ କୌଣସି ଶାସ୍ତ୍ର ପଢ଼ିନଥାନ୍ତି। କୌଣସି ବି ଧର୍ମ ସ୍ଥାପକ କେବେ ହେଲେ ଶାସ୍ତ୍ର ପଢ଼ିନଥାନ୍ତି। ସେମାନେ କେବଳ ଧର୍ମ ସ୍ଥାପନ କରିବାକୁ ଆସନ୍ତି। ତାଙ୍କ ପାଖରେ ଯେଉଁ ଜ୍ଞାନ ଥାଏ, ସେମାନେ ତାହା ହିଁ ଶୁଣାଇଥାନ୍ତି। ଏପରି ନୁହେଁ ଯେ ଖ୍ରୀଷ୍ଟ ଆସି ବାଇବେଲ ପଢ଼ିଥିଲେ, ନା, ସିଏ ଆସିଥିଲେ ଧର୍ମ ସ୍ଥାପନ କରିବା ପାଇଁ। ବାବା ଆସି ଶ୍ରୀମତ ଦେଉଛନ୍ତି। ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ ମତ। ଉଚ୍ଚରୁ ଉଚ୍ଚ ମତ ହେଉଛି ଭଗବାନଙ୍କର। ତୁମେମାନେ ଏବେ ଶ୍ରୀମତରେ ଚାଲୁଛ।
ବାବା କହୁଛନ୍ତି ଯେ ପ୍ରକୃତରେ ଆମେ ଯେଉଁ ଗୀତା ପଢ଼ୁଛନ୍ତି, ସେଇ ଗୀତା ପ୍ରକୃତ ଗୀତା ଜ୍ଞାନଦାତା ହେଉଛନ୍ତି ପରମାତ୍ମା ଶିବ। ତେଣୁ ସଙ୍ଗମ ଯୁଗରେ ଭଗବାନ ହିଁ ଆସି ଏଇ ଗୀତା ଜ୍ଞାନ ଦେଇଥାନ୍ତି। ଆଉ କୌଣସି ଯୁଗରେ ପ୍ରକୃତରେ ଗୀତା ଜ୍ଞାନର ଆବଶ୍ୟକତା ନଥାଏ। ତେଣୁ ବାବା ମଧ୍ୟ ଏଇ କଥା କହୁଛନ୍ତି, ଯେତେ ଧର୍ମ ପିତାମାନେ ଆସନ୍ତି, ସେମାନେ ନିଜ ନିଜର ଧର୍ମ ସ୍ଥାପନ କରିବା ପାଇଁ ଆସନ୍ତି। ଏମିତି ନୁହେଁ ଯେ ଯୀଶୁଖ୍ରୀଷ୍ଟ ଆସିଲେ ଏବଂ ସେ ବାଇବେଲ ବସି ପଢ଼ି ଶୁଣାଇଲେ। ନା, ଯେତେବେଳେ ଯୀଶୁଖ୍ରୀଷ୍ଟ ଯେଉଁ ନୀତି ନିୟମକୁ ପାଳନ କଲେ, ଯେଉଁ ନୀତି ନିୟମକୁ ଶୁଣେଇଲେ, ସେଇ ଅନୁସାରେ ସମୟର ରୀତିନୀତି ଅନୁସାରେ ଯାହା ମନୁଷ୍ୟ ଆତ୍ମାମାନଙ୍କ ପାଇଁ ଆବଶ୍ୟକ ଥିଲା, ଯାହା ସିଏ ଶୁଣେଇଲେ, ସେଇ ଅନୁସାରେ ପଛରେ ତାହା ହିଁ ଶାସ୍ତ୍ର ବନିଯାଏ ଏବଂ ତାଙ୍କର ଖ୍ରୀଷ୍ଟ ଧର୍ମର ଶାସ୍ତ୍ରକୁ ବାଇବେଲ ବୋଲି କୁହାଯାଏ। ଯେମିତିକି ଯୀଶୁଖ୍ରୀଷ୍ଟ ସେତେବେଳେ ସମସ୍ତେ ସମସ୍ତଙ୍କୁ ଘୃଣା କରୁଥିଲେ, ତେଣୁ ସେତେବେଳେ ଯୀଶୁଖ୍ରୀଷ୍ଟ ବି କହିଦେଲେ କ'ଣ ନା ଲଭ୍ is ଗଡ଼୍, ସମସ୍ତଙ୍କୁ ମାନେ ଆମେ ପ୍ରେମର ସହିତ ବ୍ୟବହାର କରିବା। ଏମିତି ବିଭିନ୍ନ ଧର୍ମ ପିତାମାନଙ୍କର ବିଭିନ୍ନ ପ୍ରକାର ନୀତିବାଣୀ ସମୟ ଅନୁସାରେ ପ୍ରଚଳନ ହୋଇଛି, କିନ୍ତୁ ସେମାନେ ମଧ୍ୟ କୌଣସି ଶାସ୍ତ୍ର ପଢ଼ିନଥାନ୍ତି। ପଛରେ ତାଙ୍କର ମହାବାକ୍ୟକୁ ସମସ୍ତେ ଶାସ୍ତ୍ର ହିସାବରେ ପଢ଼ିଥାନ୍ତି। କିନ୍ତୁ ବର୍ତ୍ତମାନ ଭଗବାନ କହୁଛନ୍ତି, ଯେଉଁ ଗୀତା ଆମେ ପଢ଼ିଥିଲେ, ଦ୍ୱାପର ଯୁଗରୁ ଆମେ ଗୀତା ପଢ଼ି ଆସନ୍ତି, କିନ୍ତୁ ସେଇ ସତ୍ୟ ଗୀତା ଜ୍ଞାନର ସମସ୍ତ ଗୂଢ଼ ରହସ୍ୟ ବର୍ତ୍ତମାନ ପରମାତ୍ମା ହିଁ ଆସି ବୁଝାଉଛନ୍ତି। ସେଥିପାଇଁ କୁହାଯାଇଛି ପରମାତ୍ମାଙ୍କର ଶ୍ରୀମତ ଶ୍ରେଷ୍ଠ ମତ। ସେଥିପାଇଁ ଗାୟନ ଅଛି ଶ୍ରୀମଦ୍ ଭଗବତ ଗୀତା।
ମୁଖ୍ୟ ବିକାର ହେଉଛି ଅଶୁଦ୍ଧ ଅହଙ୍କାର, ଦେହ ଅଭିମାନ। ଦେହ ସହିତ ମୋହ ରହିଥାଏ, ସେଠାରେ ଆତ୍ମ ଅଭିମାନୀ ରହିବେ। ଜାଣିବେ ଯେ ଆମେ ପୁରୁଣା ଶରୀର ଛାଡ଼ି ନୂଆ ନେଉଛୁ, ତାଙ୍କୁ ଆତ୍ମ ଅଭିମାନୀ ଅବସ୍ଥା କୁହାଯାଏ। ବାବା କହୁଛନ୍ତି, ତୁମେ ସମସ୍ତେ ଆତ୍ମା, ସେ ବାବାଙ୍କୁ ମନେ ପକାଅ, କାହିଁକି ନା ଏବେ ସମସ୍ତଙ୍କୁ ଘରକୁ ଫେରିବାକୁ ହେବ। ଏହା ହେଉଛି ଆତ୍ମାମାନଙ୍କର ସଚ୍ଚା ସଚ୍ଚା ଆତ୍ମିକ ଯାତ୍ରା।
ବାବା କହୁଛନ୍ତି ଯେ ସବୁଠାରୁ ବଡ଼ ଅହଙ୍କାର ବା ସବୁଠାରୁ ବଡ଼ ବିକାର ହେଉଛି ଅଶୁଦ୍ଧ ଅହଙ୍କାର। ତେଣୁ ଭଗବାନ ଏବେ ଆମକୁ ଶିଖଉଛନ୍ତି କି ଆମେ ସଚ୍ଚା ସଚ୍ଚା ଆତ୍ମିକ ଯାତ୍ରା କରିବା। ପ୍ରକୃତରେ ସଚ୍ଚା ସଚ୍ଚା ଆତ୍ମିକ ଯାତ୍ରା ପାଇଁ ଆମକୁ କୌଣସି ଖର୍ଚ୍ଚ କରିବାକୁ ପଡ଼େ ନାହିଁ, କି ଆମେ ମଧ୍ୟ ରୋଗରେ ପଡ଼ିଥିଲେ ମଧ୍ୟ ଆମେ ସେଇ ଆତ୍ମିକ ଯାତ୍ରା କରିପାରିବା। ସେଥିପାଇଁ କେବଳ ଗୋଟିଏ କାମ, ଯଦି ଆତ୍ମା ଶରୀର ଭିତରେ ଅଛି, ଯଦି ମନ ଆମର ଦୂରସ୍ଥ ଅଛି, ପଛେ ଶରୀର ଖରାପ ହେଇଥାଉ, କିନ୍ତୁ ଆମେ ମନରେ ଯଦି ଆମର ଖୁସି ଅଛି, ଆମେ ଖୁସିରେ ଖୁସିରେ ନିଜକୁ ଆତ୍ମା ଭାବି ଆତ୍ମାର ଗୁଣକୁ ଚିନ୍ତନ କରିବା ଏବଂ ଦେହଠାରୁ ଆମେ ଅଲଗା ଏବଂ ପରମ ଧାମରେ ଯାଇ ପରମାତ୍ମାଙ୍କ ସହିତ ଆମେ ପ୍ରୀତି ବୁଦ୍ଧି ରଖିବା, ପରମାତ୍ମାଙ୍କର ନାମ ରୂପ ଗୁଣ କର୍ତ୍ତବ୍ୟକୁ ମନେ ପକାଇବା। ଇଏ ହିଁ ହେଉଛି ପ୍ରକୃତରେ ସଚ୍ଚା ସଚ୍ଚା ଆତ୍ମିକ ଯାତ୍ରା। ଏବଂ ଏବେ ହର ଘଡ଼ି ଆମେ ଭାବିବା ଯେ ମୋତେ ଘରକୁ ଯିବାକୁ ହେବ, ସେଥିପାଇଁ ମୁଁ କେତେ କ'ଣ ରେଡ଼ି ହେଲିଣି। ସଦାକାଳ ପାଇଁ ଆମକୁ ଏଭର ରେଡ଼ି ଅବସ୍ଥାରେ ରହିବାକୁ ପଡ଼ିବ।
ବାବା କହୁଛନ୍ତି, ତୁମର ଭାରତ କେତେ ସାହୁକାର ଥିଲା। କୁହାଯାଇଥାଏ ଧର୍ମରେ ହିଁ ଶକ୍ତି ରହିଛି। ଏବେ ତ ଦେବତା ଧର୍ମ ନାହିଁ, ପୁଣି ସେହି ଧର୍ମ କିପରି ସ୍ଥାପନ ହେବ? ବାବା ହେଉଛନ୍ତି ସର୍ବଶକ୍ତିମାନ। ବର୍ଷା ତାଙ୍କଠାରୁ ମିଳୁଛି, ଶକ୍ତି ମଧ୍ୟ ତାଙ୍କଠାରୁ ମିଳିବ। ବାବା ହେଉଛନ୍ତି ସୃଷ୍ଟିର ବୀଜ ରୂପ, ତେଣୁ ଆମେ ତାଙ୍କର ପରିବାର ହୋଇଗଲୁ। ବାବା ସତ୍ୟ, ଚୈତନ୍ୟ ଏବଂ ଜ୍ଞାନର ସାଗର ଅଟନ୍ତି। ଜ୍ଞାନ, ଗୁଣ ସବୁକିଛି ଆତ୍ମାରେ ଅଛି। ଆତ୍ମା ହିଁ ଶୁଣିଥାଏ, ପଢ଼ିଥାଏ। ଆତ୍ମାରେ ହିଁ ଭଲ ମନ୍ଦର ସଂସ୍କାର ରହିଥାଏ। ବର୍ତ୍ତମାନ ସମୟରେ ସମସ୍ତଙ୍କର ଆତ୍ମା ତମୋପ୍ରଧାନ ହୋଇଯାଇଛି।
ବାବା ବୁଝେଇ ଦେଉଛନ୍ତି ପ୍ରକୃତରେ ବାବାଙ୍କୁ କାହିଁକି ସର୍ବଶକ୍ତିମାନ ବୋଲି କୁହାଯାଇଛି। ପରମାତ୍ମା ହିଁ ସେଇ କର୍ତ୍ତବ୍ୟ ଆସି କରୁଛନ୍ତି ଯେ ଏଇ ସମୟରେ ହିଁ ବାବା ଆମକୁ ଆତ୍ମାର ଜ୍ଞାନ ଦେଇ ଏଇ ଭାରତକୁ ହିଁ ପୁଣି ନର୍କରୁ ପୁରା ସ୍ୱର୍ଗରେ ପରିଣତ କରିଦେଉଛନ୍ତି। ସେଥିପାଇଁ ପ୍ରକୃତରେ ଗାୟନ ଅଛି। କାହିଁକି କୁହାଯାଏ ଧର୍ମରେ ହିଁ ଶକ୍ତି ଅଛି, ଧରତ ପରିଏ ପର ଧର୍ମ ନା ଛୋଡ଼ିଏ। ତେଣୁ ପ୍ରକୃତରେ ତାହା କେଉଁ ଧର୍ମ ଅଟେ? ପ୍ରକୃତରେ ଯେମିତିକି ଗୀତାରେ ମଧ୍ୟ ଗାୟନ କରାଯାଇଛି ଯେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମାମେ ଶୁଚ। ଅର୍ଥାତ୍ ସବୁ ଧର୍ମକୁ ପରିତ୍ୟାଗ କରିବା ମାନେ ନୁହେଁ ଯେ ଆମେ କିଏ ହିନ୍ଦୁ, କିଏ ମୁସଲିମ, କିଏ ଖ୍ରୀଷ୍ଟିଆନ, ଏଇଭଳି ଧର୍ମକୁ ପରିତ୍ୟାଗ କରିବା ନା। ଆମେ ଦେହର ଧର୍ମକୁ ଭୁଲି ଦେହରୁ ଅଲଗା ହୋଇ ଆତ୍ମିକ ଧର୍ମରେ ରହିବା, ଯାହାକି ବାବା ଆମକୁ ଶିଖାଉଛନ୍ତି। ଏଇ ଆତ୍ମିକ ଧର୍ମରେ ହିଁ ସୁଖ ଅଛି। ବର୍ତ୍ତମାନ ଆତ୍ମାର ସ୍ୱରୂପରେ ରହିଲେ ହିଁ ଆମେ ଦେବୀ ଦେବତା ଧର୍ମର ହେଇପାରିବା। ଅର୍ଥାତ୍ ଏବେ ଆମେ ଈଶ୍ୱରୀୟ ସନ୍ତାନ ଅଟନ୍ତି, ପୁଣି ଆମେ ଦୈବୀ ସନ୍ତାନ ହେବା, ଦୈବୀ କୁମାର କୁମାରୀ ହେବା। ସେଥିପାଇଁ ପ୍ରକୃତରେ ଗାୟନ ରହିଛି, ଧର୍ମରେ ହିଁ ବହୁତ ଶକ୍ତି ଅଛି।
ବରଦାନ, ସ୍ୱସ୍ଥିତି ଦ୍ୱାରା ସର୍ବ ପରିସ୍ଥିତିକୁ ଅତିକ୍ରମ କରି ମାଷ୍ଟର ତ୍ରିକାଳଦର୍ଶୀ ହୁଅ। ଯେଉଁ ପିଲାମାନେ ସର୍ବଦା ତ୍ରିକାଳଦର୍ଶୀ ସ୍ଥିତିରେ ସ୍ଥିତ ରହିଥାନ୍ତି, ସେମାନେ ନିଜର ସ୍ୱସ୍ଥିତି ଦ୍ୱାରା ସର୍ବ ପରିସ୍ଥିତିକୁ ଏଭଳି ଅତିକ୍ରମ କରିଯାଆନ୍ତି ଯେପରି କୌଣସି ପରିସ୍ଥିତି ଆସି ହିଁ ନାହିଁ। ଜ୍ଞାନବାନ ଏବଂ ତ୍ରିକାଳଦର୍ଶୀ ଆତ୍ମାମାନେ ସମୟ ଅନୁସାରେ ପ୍ରତ୍ୟେକ ଶକ୍ତିକୁ, ପ୍ରତ୍ୟେକ ଜ୍ଞାନର ପଏଣ୍ଟ ଗୁଡ଼ିକୁ, ପ୍ରତ୍ୟେକ ଗୁଣକୁ ନିଜର ନିର୍ଦ୍ଦେଶ ଅନୁସାରେ ଚଳାଇଥାନ୍ତି। ଏପରି ନୁହେଁ ଯେ ଆବଶ୍ୟକ ସମୟରେ ସହନଶକ୍ତିକୁ ଆସିବା ପାଇଁ ନିର୍ଦ୍ଦେଶ ଦେଉଥିବେ, କିନ୍ତୁ କାର୍ଯ୍ୟ ସମାପ୍ତ ହେବା ପରେ ସହନଶକ୍ତି ଆସୁଥିବ। ତେଣୁ ଯେଉଁ ସମୟରେ ଯେଉଁ ଶକ୍ତିକୁ ଯେଉଁ ବିଧିରେ କାର୍ଯ୍ୟରେ ଲଗାଇବାକୁ ଚାହିଁବ, ସେହି ସମୟରେ ସେହି ଶକ୍ତି ନିଜର କାର୍ଯ୍ୟ କରୁଥିବ। ତେବେ କୁହାଯିବ ସର୍ବ ସମ୍ପତ୍ତିର ମାଲିକ ବା ମାଷ୍ଟର ତ୍ରିକାଳଦର୍ଶୀ।
ବାବା ଆଜି ଆମକୁ ବହୁତ ସୁନ୍ଦର ବରଦାନ ଦେଉଛନ୍ତି। ବାବା ତ ତ୍ରିକାଳଦର୍ଶୀ ଅଟନ୍ତି, କିନ୍ତୁ କହୁଛନ୍ତି ମୋର ସନ୍ତାନମାନେ ବି ସମସ୍ତେ ତ୍ରିକାଳଦର୍ଶୀ ଅଟନ୍ତି ଏବଂ ଏଇ ତ୍ରିକାଳଦର୍ଶୀ ଅବସ୍ଥାରେ ଯଦି ରହିବା, ତାହେଲେ ଆମେ ସବୁ ପ୍ରକାରର ପରିସ୍ଥିତିକୁ ପାର କରିପାରିବା। ସେଥିପାଇଁ ବାବା କହୁଛନ୍ତି ସ୍ୱସ୍ଥିତି ଦ୍ୱାରା ହିଁ ଆମେ ସବୁ ପ୍ରକାରର ପରିସ୍ଥିତିକୁ ପାର କରିବା। କିନ୍ତୁ ସ୍ୱସ୍ଥିତି ଅର୍ଥାତ୍ ବାବା ଆଜି ବୁଝାଉଛନ୍ତି, ନିଜେ ନିଜେ ତ ସ୍ୱସ୍ଥିତି ଆସିବ ନାହିଁ, ସେଥିପାଇଁ ଆମକୁ ଜ୍ଞାନବାନ ହେବାକୁ ପଡ଼ିବ। ଯେମିତି କିଛି ଦିନ ତଳେ ବି ବାବା ମୁରଲୀରେ କହିଥିଲେ, ଯେଉଁମାନେ ଯୋଗିନୀ ବଚ୍ଚା, ଯେଉଁମାନେ ନଷ୍ଟ ମହା ବଚ୍ଚା, ସେଇମାନେ ହିଁ ପ୍ରକୃତରେ ମାନେ ସମସ୍ତଙ୍କର ସେବା ବି କରିପାରିବେ, ପରିସ୍ଥିତିକୁ ବି ପାସ୍ କରିପାରିବେ। ତେଣୁ ସେଇଭଳି ବାବା ଆଜି କହୁଛନ୍ତି, ଜ୍ଞାନବାନ ଆତ୍ମା ମାନେ ବିଭିନ୍ନ ପ୍ରକାରର ବାବା ଆମକୁ କ'ଣ ନ ଦେଉଛନ୍ତି। କାଲି ମଧ୍ୟ ବାବା ଯେମିତିକି ବରଦାନରେ କହିଥିଲେ, ଜ୍ଞାନକୁ କେବଳ ଆମେ ଶୁଣିଲେ ହେବ ନାହିଁ, ଶୁଣିବା ସହିତ ତାକୁ ଆମେ ନିଜ ଭିତରେ ସମେଇବା ଏବଂ ପରିସ୍ଥିତି ଅନୁସାରେ ତାକୁ ଯଦି ଆମେ କାର୍ଯ୍ୟରେ ଲଗେଇବା, ତାହେଲେ ଆମେ ଶକ୍ତିଶାଳୀ ହୋଇପାରିବା ଏବଂ ବିଜୟୀ ମଧ୍ୟ ହୋଇପାରିବା। ତେଣୁ ବାବା ଆଜି ବୁଝେଇ ଦେଉଛନ୍ତି, ଏମିତି ନୁହେଁ ଯେଉଁ ସମୟରେ ସହନ ଶକ୍ତିର ଆବଶ୍ୟକତା ହେଉଥିବ ସେତେବେଳେ ଆମେ ସାମ୍ନା କରିବାର ଶକ୍ତିକୁ ବ୍ୟବହାର କରିବା ଏବଂ ପଛରେ ପଶ୍ଚାତାପ କରିବା ଯେ ମୋତେ ଏଇ ସମୟରେ ସହନ ଶକ୍ତିର ଆବଶ୍ୟକତା ଥିଲା ବା ସହନ ଶକ୍ତିକୁ ଆହ୍ୱାନ କରିବାର ଥିଲା। ତେଣୁ ସେଇ ସମୟରେ ଆମେ ଯେମିତି ହାରି ନ ଯାଆନ୍ତି। ତେଣୁ ସେଥିପାଇଁ ବାବା କହୁଛନ୍ତି ଆମକୁ ମାଷ୍ଟର ତ୍ରିକାଳଦର୍ଶୀ ହେବାକୁ ପଡ଼ିବ। ବାବା ସେଥିପାଇଁ ବହୁତ ପ୍ରକାରର ଜ୍ଞାନର ପଏଣ୍ଟ ଆମକୁ ଦେଉଛନ୍ତି, ଡ୍ରାମାର ଜ୍ଞାନକୁ ବୁଝାଉଛନ୍ତି। ପରିସ୍ଥିତି ଠାରୁ ବଡ଼ ମଧ୍ୟ ମୋ ସାଥିରେ ମୋ ବଡ଼ ବାବା ଅଛନ୍ତି। ଏଇଭଳି ପରିସ୍ଥିତି ମୁଁ ବହୁତ ଥର କ୍ରସ୍ କରିଥିଲି, ବହୁତ ଥର ମୁଁ ବିଜୟୀ ହୋଇଥିଲି। ତେଣୁ ଏଇଭଳି ବିଭିନ୍ନ ପ୍ରକାର ଜ୍ଞାନର ପଏଣ୍ଟକୁ ଆମେ ଆଗେ ମନରେ ଆଣିବା। ଯେମିତିକି ବାବା କୁହନ୍ତି, ମନରେ କିଛି ସଂକଳ୍ପ ଆସିଲେ ବି ଆମେ କର୍ମ ଦ୍ୱାରା କରିବା ନାହିଁ, ତା ଦ୍ୱାରା ମଧ୍ୟ ଆମର ତ୍ରିକାଳଦର୍ଶୀ ସ୍ଥିତି ମଧ୍ୟ ବଢ଼ିପାରିବ।
ସ୍ଲୋଗାନ, ଯେଉଁମାନେ ସର୍ବଦା ନିଜେ ଖୁସିରେ ରହିଥାନ୍ତି ଏବଂ ସମସ୍ତଙ୍କୁ ଖୁସି ବାଣ୍ଟିଥାନ୍ତି, ସେହିମାନେ ହିଁ ପ୍ରକୃତ ସେବାଧାରୀ।
ବାବା ତ ସବୁବେଳେ ସେବାଧାରୀମାନଙ୍କର ଲକ୍ଷଣ କହୁଛନ୍ତି। ଏମିତି ନୁହେଁ ଯେ ଆମେ ସମସ୍ତଙ୍କୁ ଜ୍ଞାନ ବୁଝେଇଲେ ହିଁ ତାହା ହିଁ ପ୍ରକୃତ ସେବା, ତାହା ତ ନିଶ୍ଚିନ୍ତ ବହୁତ ବଡ଼ ସେବା। କିନ୍ତୁ ବାବା କହୁଛନ୍ତି ଆମେ ଆମର ଚାଲି ଚଳନ, ଆମେ ଯେଉଁଠି ଅଛନ୍ତି, ଆମର ପଡ଼ୋଶୀ, ଆମେ ଯାହା ସହିତ ମିଶୁଛନ୍ତି, ଆମର ପରିବାର, ଆମର ବ୍ରାହ୍ମଣ ପରିବାର, ସମସ୍ତେ ଆମକୁ ସାର୍ଟିଫିକେଟ୍ ଦେବା ଦରକାର, ସମସ୍ତେ ଆମକୁ ଦୁଆଁ ଦେବା ଦରକାର। କିନ୍ତୁ ସେଇ ସାର୍ଟିଫିକେଟ୍ ମିଳିବା ପାଇଁ ବାବା କହୁଛନ୍ତି ଆମେ ଖୁସିରେ ସେବା କରିପାରିବା, ଆମ ଦ୍ୱାରା ସେବା ହେଇପାରିବ।
ସେଥିପାଇଁ ସବୁଠାରୁ ବଡ଼ ଗୁଣ ହେଲା ନିଜେ ଖୁସିରେ ରହିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁସି ବାଣ୍ଟିବା। ସେଥିପାଇଁ ଆମର ଦୃଷ୍ଟି, ବୃତ୍ତି ଏବଂ ଆମର କୃତିକୁ ବହୁତ ସୁନ୍ଦର ସୁଖଦାୟୀ କରିବାକୁ ପଡ଼ିବ। ସବୁଠାରୁ ମୁଖ୍ୟ କଥା ବାବା କହିଛନ୍ତି, ଖୁସିରେ ଶୋଇବା, ଖୁସିରେ ଉଠିବା, ବାବାଙ୍କର ସର୍ବପ୍ରାପ୍ତିକୁ ମନେ ପକାଇ ଖୁସି ଆମେ ଅନ୍ୟକୁ ମଧ୍ୟ ବାଣ୍ଟିବା।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ପ୍ରଭୁ ତୁମରି ନାମ ହେଲା ମୋର ଜୀବନ, ପ୍ରଭୁ ତୁମରି ନାମ ହେଲା ମୋର ଜୀବନ। ଅମୃତର କିରଣରେ, ଅମୃତର କିରଣରେ ଭିଜି ଯାଏ ମୋ ମନ, ପ୍ରଭୁ ତୁମରି ନାମ ହେଲା ମୋର ଜୀବନ, ପ୍ରଭୁ ତୁମରି ନାମ ହେଲା ମୋର ଜୀବନ। ସୁଖର ସଳିତା ଜଳେ ମୋ ଚାରିପାଖରେ, ନିଶ୍ଚିନ୍ତ ହୋଇ ଦେଇଛି ମୋ।